ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ମୁକ୍ତିଙ୍କୁ କହିଛନ୍ତି, ମିସ୍ ଅମ୍ବିକା, ମୁଁ କ'ଣ ଚାହୁଁଛି, ମୋ ହୃଦୟ କ'ଣ ଫିଲ୍ କରୁଛି, ତୁମେ ଜାଣିବାକୁ ଚାହୁଁଛ ନା? ତୁମେ ଥରେ ଜାଣ କହିକି ତାଙ୍କ ହାତକୁ ଆଣି ନିଜ ଛାତିରେ ଲଗେଇ କହିଛନ୍ତି, ଦେଖ ମୋ ହାର୍ଟ କ'ଣ ଚାହୁଁଛି, ମୋ ହାର୍ଟ କାହା ପାଇଁ କ'ଣ ଚାହୁଁଛି, ନିଶ୍ୱାସ ନେଉଛି, ତୁମେ ଫିଲ୍ କରିପାରୁଛ ନା? ମୁଁ ବି ଜାଣିଛି ତମ ମନରେ ବି ସେମ୍ ଚାଲିଛି, କିନ୍ତୁ ତମେ କହୁନ। ତମେ କ'ଣ ପାଇଁ ମୋତେ ଲୁଚଉଛ ତମ ମନର ଫିଲିଙ୍ଗସକୁ? କୁହ ଥରେ ମିସ୍ ଅମ୍ବିକା। ତ ଅମ୍ବିକା କ'ଣ କରିଛନ୍ତି, ତାଙ୍କ ଛାତିରୁ ହାତ କାଢ଼ିକି କହିଛନ୍ତି, ଦେଖ ମିଷ୍ଟର ଦାସ, ସେମିତି କିଛି ବି ନୁହେଁ, ତମ ମନରେ ମୋ ପ୍ରତି ଭୁଲ ଧାରଣା ଅଛି, ତ ମୁଁ ତାକୁ କ୍ଲିଅର୍ କରିଦେଉଛି। ମୋ ମନରେ ତମ ପାଇଁ କିଛି ବି ନାହିଁ ଫିଲିଙ୍ଗସ୍, ଆଉ ତମେ ମୋତେ ମୁକ୍ତି ଭାବି ବସିଛ। ମୁଁ ମୁକ୍ତି ନୁହେଁ, ମୁଁ ଅମ୍ବିକା। ଏହାପରେ ଆଦିତ୍ୟ କହିଛନ୍ତି, ହଁ, ବେଳେବେଳେ ତ ତମ କଥା ମୋତେ ଏତେ ଇରିଟେଟ୍ ଲାଗେ କି ଏତେ ରାଗ ଲାଗେ, କିନ୍ତୁ ବେଳେବେଳେ ମୋତେ ବହୁତ ଭଲ ପାଇବା ଆସେ। ମୁଁ ନିଜେ ବି ଜାଣିପାରୁନି ମୁଁ ନିଜେ କ'ଣ କରୁଛି, ମୁଁ ନିଜକୁ କଣ୍ଟ୍ରୋଲ୍ ହିଁ କରିପାରୁନି। ଯଦି ନିଜ ହାତରେ ଥାନ୍ତା ନା, ତାହେଲେ କଣ୍ଟ୍ରୋଲ୍ କରିପାରିଥାନ୍ତି, କିନ୍ତୁ ମନକୁ କିଏ କେବେ ରୋକିପାରିଛି? ତମେ କୁହ ମୋତେ। ଏହାପରେ ସେ କହିଛନ୍ତି, ମୁଁ ଏଠୁ ଯାଉଛି, ମୋର ଏଠି କିଛି ବି କାମ ନାହିଁ ମିଷ୍ଟର ଦାସ। ଏହାପରେ ଆଦିତ୍ୟ କହିଛନ୍ତି, ଗୋଟେ ମିନିଟ୍, ଆପଣଙ୍କ ମନରେ ଯଦି ମୋ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ଆପଣ ଏ ପାର୍ଟି ଛାଡ଼ିକି ଯିବାକୁ କାହିଁକି ବସିଛନ୍ତି? କୁହନ୍ତୁ, ତା'ର ଆନ୍ସର୍ ଦିଅନ୍ତୁ। ଏହାପରେ ନତାଶା ଆସି କହିଛନ୍ତି, ହଁ କୁହ ମିସ୍ ଅମ୍ବିକା, ଏଇ ପାର୍ଟି ଛାଡ଼ିକି ଯିବା ପାଇଁ କ'ଣ ପାଇଁ ବସିଛ? କିଛି କାରଣ ତ ନିଶ୍ଚିନ୍ତ ଅଛି ନା, କୁହ ମୋତେ। ଏପଟେ କ'ଣ ହେଇଛି ନା, ଯେତେବେଳେ ଜ୍ୟୋତି ଯିବାକୁ ଲାଗିଛନ୍ତି, ତାଙ୍କୁ ରୁଦ୍ର କହିଛନ୍ତି, ମାଷ୍ଟରାଣୀ, ମାଷ୍ଟରାଣୀ, ଏଇଟା ତୁମ ଘର ଅଗଣା ନୁହେଁ ଯେ ତୁମେ ମାଡ଼ି ଚାଲିବ। ଶୁଣ ମୋ କଥା, ଟିକେ ରହିଯାଅ, ନହେଲେ ବହୁତ ଖରାପ ହେଇଯିବ। ଏହାପରେ ଜ୍ୟୋତି କହିଛନ୍ତି, ଯାହା ହେବାର ଅଛି ତା ତ ହେଇସାରିଲାଣି, ଏବେ ଖାଲି ଧମାକା ହେବା ବାକି ଅଛି। ଆଉ ମନେ ମନେ କହିଛନ୍ତି, ମୋତେ ନତାଶାକୁ ଅଟକେଇବାକୁ ପଡ଼ିବ, ନତାଶା ତା ପ୍ଲାନ୍ରେ ଯେମିତି ସକ୍ସେସ୍ ନ ହେଇଯାଉ। ସେ ଯଦି କିଛି ପ୍ଲାନ୍ କରିକି ସକ୍ସେସ୍ ହେଇଯିବ, ତାହେଲେ ମୁକ୍ତିର ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ଏହାପରେ ରୁଦ୍ର କହିଛନ୍ତି, କ'ଣ କହୁଛ ତମେ? ସେଠାରୁ ମୁଁ ପଳେଇ ଯାଇଛନ୍ତି ଜ୍ୟୋତି। ଏପଟେ ଯେମିତି ନତାଶା କହିଛନ୍ତି, କ'ଣ ପଚାରିଲି ବା, ଚୁପ୍ କାହିଁକି ରହିଲ ମିସ୍ ଅମ୍ବିକା, କୁହ ମୋତେ। ଅମ୍ବିକା କହିଛନ୍ତି, ତୁ ମୋ ବସ୍ ନୁହେଁ କି ମୁଁ ତ ଏମ୍ପ୍ଲୟି ନୁହେଁ, ତେଣୁ ତୁ ଯାହା କହିବୁ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ରହିବି, ବୁଝିପାରିଲୁ? ଏପଟେ କ'ଣ ହେଇଛି ନା, ଯେତେବେଳେ ରିଧି ରାଗିଣୀ ଛିଡ଼ା ହେଇଛନ୍ତି, ଠିକ୍ ସେତିକି ବେଳେ ଆସିଛନ୍ତି ଜୟ ଆଉ ତାଙ୍କ ସାଙ୍ଗମାନେ। କହିଛନ୍ତି, ଭାଉଜ ନମସ୍କାର। ଏହାପରେ ଜୟଦେବ କହିଛନ୍ତି, ରିଧି, ଇଏ ମୋ ସାଙ୍ଗ, ପିଲାବେଳର ସାଙ୍ଗ, ଏମାନଙ୍କ ମଧ୍ୟରେ ମୋ ମଧ୍ୟରେ କିଛି ବି ଫରକ ନାହିଁ। ଇଏ ହେଉଛି ଜଗଦୀଶ, ସେ ହେଉଛି ଓମ୍, ବୁଝିପାରିଲ? ଆଉ ହଁ, ତମେ ଏମାନଙ୍କୁ ଡରିବା କିଛି ବି ଦରକାର ନାହିଁ, ଆମେମାନେ ସବୁ କିଛି ମିଳିମିଶି କରୁ। ଆଉ ତମେ ଜାଣିଛ, ଆମେ ତ ଓମ୍ ଆଉ ମୁଁ ଥରେ ମିଶିକି ଜେଲ୍ ବି ଯାଇଥିଲୁ। ଏହାପରେ ଡରି ଯାଇଛନ୍ତି ରିଧି ଆଉ ରାଗିଣୀଙ୍କ ପଛରେ ଲୁଚି ଯାଇଛନ୍ତି। ଆଉ ଜୟ କହିଛନ୍ତି, ଆରେ ଡରନି ଡରନି, କିଛି ବି ଡରିବାର ନାହିଁ, ଆସ। ନତାଶାଙ୍କ କଥା ଶୁଣିକି ମୁକ୍ତି ପୁରା ରାଗିକି କହିଛନ୍ତି, ମୋ ଗୋଟେ କଥା ଶୁଣ, ତୋତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ରାଜି ନୁହେଁ। ଏହାପରେ ନତାଶା କହିଛନ୍ତି, ଠିକ୍ ଅଛି, ହେଲେ ଆପଣଙ୍କ ସାଙ୍ଗ ମାନେ ମୋ କହିବା କଥା ହେଲା, ଆପଣ ଆପଣ ଏମ୍ପ୍ଲୟିମାନଙ୍କୁ ବି ତ ସାଙ୍ଗ ଭଳି ଟ୍ରିଟ୍ କରନ୍ତି ନା? ରିଧି ସେଇ ହିସାବରେ ଆପଣଙ୍କ ସାଙ୍ଗ ହେଲା, ଆଉ ତାର ଯେତେବେଳେ ଆଜି ଏଙ୍ଗେଜମେଣ୍ଟ ଅଛି ତ ରହିବାକୁ ତ ପଡ଼ିବ ନା ଆପଣଙ୍କୁ। ଏହାପରେ ମୁକ୍ତି କହିଛନ୍ତି, ହଁ, ମୁଁ ଚାହୁଁନଥିଲି ବାହାଘର ହଉ ରିଧିର ସେ ଜୟଦେବ ସହିତ, କିନ୍ତୁ ମୋତେ ତାକୁ ଭଲ ଲାଗେନି। ଯଦି ରିଧି ଚାହୁଁଛି ତାହେଲେ ମୁଁ ଏଥିରେ କିଛି କରିପାରିବିନି, ଆଉ ତାର ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।